ଜାଣିବା କଥା। କ'ଣ ଶ୍ରୀମନ୍ଦିର ଜାଣିବା କଥା? ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି ଆଜି? କାତ ଗୋଟେ ଶବ୍ଦ ଅଛି, କାତ। ଏ ଯେଉଁ କାତ ଶବ୍ଦଟି ଶ୍ରୀମନ୍ଦିର ଜାଣିବା କଥାରେ ସାମିଲ କରିଛେ। କାତ କାହାକୁ କୁହାଯାଏ? କାତ କାହାକୁ କୁହାଯାଏ ନା, ଡଙ୍ଗା ବାହିବା ପାଇଁ ଯେଉଁ ଗୋଟେ ବିରାଟ ବଡ଼ ବାଉଁଶର ବ୍ୟବହାର କରାଯାଇଥାଏ, ଉଚ୍ଚ ଲମ୍ବା ବାଉଁଶ ବ୍ୟବହାର କରାଯାଇଥାଏ, ତାକୁ କାତ କୁହାଯାଏ। ଆଚ୍ଛା, ଆପଣ ଦେଖିଛନ୍ତି ନା ନାହିଁ କାତ? ଦେଖିଛନ୍ତି ତ? ଦକ୍ଷିଣ ଦ୍ୱାର ତ ଦେଖୁଛନ୍ତି। କାତ ମନେ ଅଛି? ଆପଣ ଦେଖିବେ ଚାପ ଚଲେଇଲା ବେଳେ ଯେତେବେଳେ ମହାପ୍ରଭୁ ନୌକା ବିହାର କରୁଛନ୍ତି ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀରେ, ଚାପ ଡଙ୍ଗାକୁ ବାହିବା ପାଇଁ ଉଚ୍ଚା ଆପଣ ଧରିଛନ୍ତି, ଅର୍ଥ ନାବିକମାନେ କାତ ବ୍ୟବହାର କରନ୍ତି ଡଙ୍ଗାକୁ ନେଇକି ଯିବା ପାଇଁ। ତେବେ ଆଉ ଗୋଟିଏ କଥା, ଆଉ ସେ ପୁଣି ବାଉଁଶରେ ହେଇଥାଏ, ସେ ଅନ୍ୟ କୌଣସିଥିରେ ହେବନି, କାଠ ଇତ୍ୟାଦି କେଉଁଥିରେ ହେବନି, ଭାଙ୍ଗିଯିବ। ଏତେ ସରୁରେ ଲମ୍ବା ହବା, କାଠ ଇତ୍ୟାଦି ଭାଙ୍ଗିଯିବ। ତେଣୁ ବାଉଁଶ କାହିଁକି ହେଇଥାଏ ନା, ବାଉଁଶ ମଝିରେ ସବୁ ଗୋଟିଏ ଗୋଟିଏ ଗଣ୍ଠି ଥାଏ, ସେ ତାକୁ ବାନ୍ଧିକି ଆବଦ୍ଧ କରି ରଖିଥାଏ। ସେ ବାଉଁଶର ଯେଉଁ ଲମ୍ବା ଦଣ୍ଡ ଆଉ ଯାହା ଡଙ୍ଗା ପାଇଁ ବ୍ୟବହାର, କାତ ଗୋଟିଏ ଜାଗାକୁ ଭରା ଦେଇ ଭାର ଦେଇ ଅନ୍ୟ ସ୍ଥାନକୁ ଯିବା, ଯେମିତି ଭାର ଦେଲେ ଡଙ୍ଗାଟି ଆଗକୁ ଚାଲିବ। ତେଣୁକରି ଆପଣମାନେ ମନେ ଅଛି ପିଲାବେଳେ କ'ଣ, ଆଜି ବିଶେଷ ପଟୁଆର ଚନ୍ଦନ ପଟୁଆର ସନ୍ଧ୍ୟା 5ଟାରେ ଦେଖିବାକୁ ଆଦୌ ଭୁଲିବେନି, ଦିନ ଚାପ ସନ୍ଧ୍ୟା 6ଟା। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଚନ୍ଦନ ପୁଷ୍କରିଣୀ ଦେଖୁଛନ୍ତି ଡଙ୍ଗା। ତେଣୁ ଉତ୍ତରା ପବନ ଆଗକୁ। ଆଉ ଗୋଟିଏ କ'ଣ ଗୋଟିଏ କଥା ଯେ ଅକାତ କାତ ସେ ପାଣିରେ, ଏଠି ଦୁଇଟି କାତ ଲାଗିଛି, ଅକାତ କାତ। ଯେତେବେଳେ କାତ ଧରିକି ଯାଆନ୍ତି, କାତ କାତି, କାତି କହିଲେ କଟୁରୀ, କତି, କତି କହିଲେ ପାଖକୁ ଆସିବା, କିଛି ଆଞ୍ଚଳିକ ଭାଷାରେ ମୋ କତିକି ଆସ, ଏ କତିକି ଆସ, ଏ ଯେଉଁ କତି। କିନ୍ତୁ ଏଠି କାତ ଯାହା ବାଉଁଶର ଏକ ସ୍ୱତନ୍ତ୍ର ଜିନିଷ, ଲମ୍ବା ଦଣ୍ଡ, ଯାହାଦ୍ୱାରା ଅକାତ କାତ ଅର୍ଥ ଯେଉଁଠିକି କାତ ପାଏ ନାହିଁ। ତେଣୁ ଏଠି କାତ ମଧ୍ୟ ରହିଲା। ଅକାତ କାତ ସେ ପାଣି ଗଣ୍ଡରେ କାଳି ଯାଇ ତା ନା, ମନେ ପଡ଼ିଯାଉଛି ପିଲାବେଳେ। ତେଣୁ ଏଇ କାତ ହେଉଛି କ'ଣ ଶ୍ରୀମନ୍ଦିରର ଆମର ଶବ୍ଦକୋଷରେ ସ୍ୱତନ୍ତ୍ର ଭାଷା, ଓଡ଼ିଶାର ମଧ୍ୟ ଏହା ଭାଷା ଓଡ଼ିଶାରେ ପ୍ରଚଳିତ, ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୁହେଁ, ଏହା ଉତ୍କଳୀୟ ଭାଷା ସ୍ୱତନ୍ତ୍ର। ଯେମିତି ଭଣ୍ଡ ଭୋଗ, ଇଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର, ଇଏ ଶ୍ରୀମନ୍ଦିର ଜାଣିବା କଥାରେ, ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଏଇଥିପାଇଁ କାତ ସାମିଲ କଲେ, କାରଣ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଗୋଟେ ବିରାଟ ବଡ଼ ବାଉଁଶ ଦଣ୍ଡ ଧରିକିରି ସେମାନେ ଆଗକୁ ପୁଷ୍କରିଣୀ ମଝିକି ଭରା ଦେଉଛନ୍ତି, ତାକୁ ଚାପ ଦେଲା ପରେ ସେ ଆଗକୁ ଯାଉଛି, ତେଣୁ ତାର ନାମ ଚାପ, ତାର ନାମ ମଧ୍ୟ ଚାପ। ତେଣୁ ସେଇ ଯେଉଁ ବାଉଁଶର ଦଣ୍ଡ ତାକୁ କାତ ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ଆମେ ସାଙ୍ଗ କରିବା। ଏଥର ଆମେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ପୁଣି ପତିତ ପାବନ ବାନା ଆଉ ନୀଳ ଚକ୍ର। ଆସନ୍ତାକାଲି ଏକାଦଶୀ, ଚନ୍ଦନ ଯାତ୍ରା ପାଇଁକି ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା, ଯାହାକୁ କୁହାଯାଏ ଭକ୍ତି ଶ୍ରଦ୍ଧା ଏବଂ ଉଲ୍ଲାସର ଅଭିନବ ମିଶ୍ରଣ ଯାତ୍ରା ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ତାଳେ ତାଳେ ଶ୍ରୀଜୀଉଙ୍କର ଯାଉଛି ଚନ୍ଦନ ପଟୁଆର। ଆପଣମାନେ ଜାଣିବେ 5ଟା ଅପରାହ୍ନ 5ଟା ବେଳକୁ ମଧ୍ୟ ପ୍ରତିଦିନ ଦର୍ଶନ କରୁଛନ୍ତି ଏବଂ।